ନମସ୍କାର, ମଧୁଲିନା ରେସିପିଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ, ଆଜି ଆମେ ବନେଇବା ଦହି କଖାରୁ ଖଟା। ତା ପାଇଁ କ'ଣ କ'ଣ ଦରକାର ହେବ, ଆସନ୍ତୁ ଦେଖିନେବା। ଦହି କଖାରୁ ଖଟା ପାଇଁ ଆମର ମୁଖ୍ୟତଃ ଦହି ଦରକାର। ଦେଖନ୍ତୁ, ମୁଁ ଏକଦମ ଫ୍ରେଶ୍ ଦହି ନେଇଛି। ଆମେ ଖଟା ଦହି ଜମା ବି ନେବାନି। ତାପରେ କଖାରୁ ଦରକାର। କଖାରୁକୁ ଦେଖନ୍ତୁ, ମୁଁ ଏମିତି ସରୁ ସରୁ କାଟି ନେଇଛି। ଆମର କିଛି ବାଇଗଣ ଦରକାର ହେବ। ଦେଖନ୍ତୁ, ବାଇଗଣକୁ ମୁଁ କାଟି ନେଇଛି ଏମିତି ସରୁ ସରୁ। ଭେରସୁଙ୍ଗା ପତ୍ର ଦରକାର, ଫୁଟଣ ଦରକାର, ଶୁଖା ଲଙ୍କା ଦରକାର। କିଛି ରସୁଣକୁ ଦେଖନ୍ତୁ, ମୁଁ ଏମିତି ଛେଚିକି ରଖିନେଇଛି। କଞ୍ଚା ଲଙ୍କା ଦରକାର ଆମର, ଟିକେ ହେଙ୍ଗୁ ଦରକାର, ଲୁଣ ଦରକାର ଏବଂ ସୋରିଷ ତେଲ ଦରକାର। ତେବେ ଚାଲନ୍ତୁ, ଆମେ ବନେଇବା ଦହି କଖାରୁ ଖଟା। ପ୍ରଥମେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। ତା ଭିତରେ ଆମେ ଅଳ୍ପ ପାଣି ଦେଇଦେବା ଆମର କଖାରୁ ଆଉ ବାଇଗଣକୁ ସିଝାଇବା ପାଇଁ। ଦେଖନ୍ତୁ, ପାଣି ତ ଆମର ଗରମ ହେଇଗଲାଣି। ଏବେ ଆମେ ତା ଭିତରେ ରଖିଥିବା କଖାରୁକୁ ପକାଇ ନେବା। ବାଇଗଣ ମଧ୍ୟ ତା ଭିତରେ ପକାଇ ନେବା। ଏବେ ଅଧା ଚାମଚ ହଳଦୀ ତା ଭିତରେ ପକାଇଦେବା ଆଉ ଲୁଣ କିଛି ସ୍ୱାଦ ଅନୁସାରେ ତା ଭିତରେ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆସନ୍ତୁ, ଏବେ ଦେଖିନେବା ଆମର କଖାରୁ ଆଉ ବାଇଗଣ ସିଝିଲାଣି କି ନାହିଁ। ପାଣି ତ ମରିଗଲାଣି। ହଁ, ଆମର ସିଝିଗଲାଣି। ଏବେ ଆମେ ୟାକୁ ବନ୍ଦ କରିନେବା। ଏବେ ଏଥିରେ ଥିବା ପାଣିକୁ ଆମେ ଏକ୍ସଟ୍ରା ପାଣିକୁ ଡ୍ରେନ୍ କରିନେବା। ଦେଖନ୍ତୁ, ଏବେ ୟାକୁ ଆମେ ପୁରା ଥଣ୍ଡା କରିଦେବା। ଗୋଟେ ଜାଗାରେ କିଛି ଦହି ନେଇଯାଉଛି। ଦେଖନ୍ତୁ, ଏତିକି ଆମର ହେଇଯିବ। ତା ଭିତରେ ମୁଁ କିଛି ଲୁଣ ପକାଇ ନେଉଛି। ବର୍ତ୍ତମାନ ୟାକୁ ଆମେ ଭଲକି ମିକ୍ସ କରିନେବା। ଦହି ତ ଆମର ମିକ୍ସ ହେଇଗଲାଣି। ଏବେ ଆମେ ଦରକାର ମୁତାବକ ତା ଭିତରେ ପାଣି ଦେଇଦେବା। ଯେତିକି ମୋଟା ଆମର ଦହି ଖଟା ଦରକାର, ଆମେ ସେଇ ହିସାବରେ ପାଣି ଦେବା। ଦେଖନ୍ତୁ, ଆମର ମିକ୍ସ ହେଇଗଲା। ଏବେ ମୁଁ ଯେଉଁ ରଖିଥିଲି କଖାରୁ ଆଉ ବାଇଗଣକୁ ସିଝେଇକି ତା ଭିତରେ ଦେଇଦେବା। ଦେଖନ୍ତୁ, ମିକ୍ସ କରିନେଲି। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଲି। ତା ଭିତରେ 2-3 ଚାମଚ ତେଲ ପକାଇ ନେଲି। ଆମର କଖାରୁ ଖଟାକୁ ଆମେ ବଘାରି ନେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ କିଛି ହେଙ୍ଗୁକୁ ତା ଭିତରେ ପକାଇ ନେଉଛି। ତାପରେ କିଛି ଶୁଖା ଲଙ୍କା ପକାଇ ନେବା। କିଛି ଫୁଟଣ ମଧ୍ୟ ତା ଭିତରେ ଆମେ ପକାଇ ନେବା। ଦେଖନ୍ତୁ, ଫୁଟଣ ତ ଆମର ପୁରାପୁରି ଫୁଟିଗଲାଣି। ଏବେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ତା ଭିତରେ ଆମେ ପକାଇ ନେବା। ତାକୁ କିଛି ସମୟ ପାଇଁ ଆମେ ଭଲକି ଭାଜି ନେବା। ଏବେ କିଛି ଭେରସୁଙ୍ଗା ପତ୍ରକୁ ତା ଭିତରେ ଆମେ ପକାଇ ନେବା। ଭେରସୁଙ୍ଗା ପତ୍ର ମଧ୍ୟ ଟିକେ ଭାଜିଦେବା। ବର୍ତ୍ତମାନ ରଖିଥିବା ଦହି ଆଉ କଖାରୁର ଆମେ ଯେଉଁ ରଖିଥିଲେ ମିକ୍ସଚରଟାକୁ ତା ଭିତରେ ପକାଇଦେବା। ସାଙ୍ଗେ ଆମକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି କଖାରୁ ଖଟା। ବର୍ତ୍ତମାନ ଏହାକୁ ଆମେ ଗୋଟେ ଡିଶ୍କୁ ବାହାର କରିନେବା ଏବଂ ସର୍ଭ କରିବା।